ଆମେ
କଣ ପାଇଁ କହିବେ? ସେ ବୁଥରେ କେମିତି ହେଲା ଏଇଟା? ଏଇଠି 4 ନମ୍ବର ୱାର୍ଡରେ ଯଦି ନହେଲା, ପୁଣି 3 ନମ୍ବର ୱାର୍ଡରେ କେମିତି ସିଲ୍ ହେଲା? ତାକୁ ବାହାରେ ନେଇକି ଗଲେ ଆପଣ?
ଦେଖନ୍ତୁ ଏଇଟା।
ନା, ଆପଣ ସିଲ୍ ନ କରିକି ଆମ ଦି ଜଣଙ୍କୁ କାଢିକି ସେତିକି ବେଳକୁ ଏଠି କବାଟ ଦେଇ କ'ଣ କରୁଥିଲେ?
କବାଟ ଦେଇକିରି ଗୋଟେ ଘଣ୍ଟା ଆମେ ଯୋଉ କହୁଛନ୍ତି ଖାତା କାମ ହଉଛି, କାଗଜପତ୍ର କାମ, ମୁଁ ଆପଣଙ୍କୁ ଦୁଇଥର ପଚାରି ଗଲିଣି, ଆପଣ କଣ କରୁଥିଲେ?
ଲେଖା ହଉଛି।
କଣ ଲେଖା ହଉଛି? ସେ ବକ୍ସ କଣ ପାଇଁ ସିଲ୍ କଲେନି? ଆପଣ ମନା କଲେ।
କଣ ନା ଉପରେ ଖାଲି।
କଣ ଏବେ କଣ ପାଇଁ କରିବୁ? ଅଧଘଣ୍ଟା ପରେ ଆମ ଏଜେଣ୍ଟ ବାହାରିବାର, ଅଧଘଣ୍ଟା ପରେ ଆମେ ସିଲ୍ କରିବୁ।
ଏ ଅଧଘଣ୍ଟା 45 ମିନିଟ୍ ହେଲା, ଘରେ ଆମର କୌଣସି ଏଜେଣ୍ଟ ନାହାନ୍ତି, କିନ୍ତୁ ଆପଣ ତାଙ୍କୁ ବାହାରକୁ କାଢ଼ିକି ଆମ ସିଲ୍ କହୁନ୍ତି ହେବ ନାହିଁ, ସେପଟେ ସିଲ୍ ହେଲା, ପୁଣି ବି ଆପଣ କହୁନ୍ତି ନାଇଁ ସିଲ୍ ଆମ ଲୋକ ବାହାରେ ରହିବ।
ଟୁକୁନା ତ ଦାଦି, ଗୋଟେ କଥା ଶୁଣ, ଆମର ଏଇ ସିଲ୍ଟା ସବୁ ୱାର୍ଡରେ ଅଛି।
ସବୁଠି ସିଲ୍ ହେଉଛି।
ସବୁ ୱାର୍ଡରେ ହେଇଛି, ଏଠି ହେଲା।
ଆରେ ଭାଇ, ଶୁଣନ୍ତୁ।
ଯଦି ନହେଲା, ଯଦି
ତଥାପି ମୁଁ ତାଙ୍କୁ କହିଛି।
ନାଇଁ ଦାଦି।
ନା, ଆପଣ ସିଲ୍ ନ କରିକି କ'ଣ ପାଇଁ ଆମ ଲୋକକୁ ବାହାରକୁ କାଢ଼ିଦେଲେ ଟୋଟାଲ ଅଧଘଣ୍ଟା 45 ମିନିଟ୍ ପାଇଁ?
ସେଠି ପୁଣି ଏଇ ସିଲ୍ଟା ସେଠି କେମିତି ହେଇଛି?
କ'ଣ ପାଇଁ? ଏଇ ସିଲ୍ରେ ଇଏ ସିଲ୍ ସବୁଠି ମରା ହଉଛି, ଇଏ ସିଲ୍ ସିଟି ବି ମରା ହେଇଛି। ଆପଣ ଏଠି ମନା କଲେ ସିଲ୍ ଲାଗିବନି। ଆମର ଟୋଟାଲ ଦି ଜଣ ଏଜେଣ୍ଟକୁ ବାହାରକୁ କାଢ଼ିକି ଆପଣ କ'ଣ କରୁଥିଲେ ଏଠି?
ଗୋଟେ ଘଣ୍ଟା ହେଲାଣି, ଆପଣ
ଗୋଟିଏ ଘଣ୍ଟା ହେଲା କ'ଣ କରୁଥିଲେ?
ଆପଣ ଜଉ ଲଗେଇ ଆମେ ଜଉ ଲାଗିପାରିବନି।
ଏଇ ସିଲ୍ ପୁଣି ସେପଟ ଟୋଟାଲ 22ଟା ଗୋଟେ ଲାଗୁଛି କେମିତି?
ଆଣନ୍ତୁ, ଏଇଟା ଲଗାଉନାହାନ୍ତି।
ଏଇନା ଲଗେଇଲେ ଅଧଘଣ୍ଟା 45 ମିନିଟ୍, ଆପଣ ଏଜେଣ୍ଟ ଦି ଜଣଙ୍କୁ କାଢ଼ିକି ଏଠି କ'ଣ କରୁଥିଲେ?
କୋଉ ସିଲ୍ଟା ଲଗେଇବ?
ଏ କୁନା, ତ ଗୋଟେ ଭିଡ଼ିଓ ରେକର୍ଡଟା କର ତୋ ମୋବାଇଲ। ଏ ତ ନାଇଁ, ତମ ମୋବାଇଲ ଭିଡ଼ିଓ ରେକର୍ଡ କର। ସମେତ ଗୋଟେ ଭିଡ଼ିଓ ରେକର୍ଡ କର। କୁନା, ତୋ ମୋବାଇଲଟା କାଢ଼, ଭିଡ଼ିଓ ରେକର୍ଡିଂ କର। ଯେତେ ଲୋକ ଅଛନ୍ତି ସମସ୍ତେ ରେକର୍ଡିଂ କର।
ସେଇଟା କହିଲି, ଆଚ୍ଛା ଚଉଦ।
ଆପଣ ମନା କରିକି ବାହାର କରିଦେଇଛନ୍ତି ନା, ଆମେ ଏଇଥିରେ କାହିଁ ଲଗେଇବୁ? ଏଥିରେ ଆମେ ଚଉରେ ଲଗେଇବୁ।
ଏଜେଣ୍ଟର ସିଲ୍ ଲାଗିଛି ନା ନାହିଁ?
କୋଉ ଏଜେଣ୍ଟ?
ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବି ନିଅ, କିଛି ଅସୁବିଧା ନାହିଁ। ଏଠି କେହି ଚୋରି କରୁନାହାନ୍ତି, କେହି ଇଏ କରୁନାହାନ୍ତି।
ବୋଥ ସାଇଡ୍ ଏଜେଣ୍ଟଙ୍କର ସିଲ୍ ଲାଗିଛି।
ଆଜ୍ଞା, ଆମେ ତିନିଟା ସାରିକି ସବୁ ଯୋଉ ବୁଝିପାରୁଛନ୍ତି?
କଣ କହିଲେ?
ତିନିଟା ସାରିକିରି ମାନେ ଯୋଉ
ଆପଣ ଯଦି ସିଲ୍ ନହେଲା
ତାହେଲେ ମୁଁ ଆମ ଯୋଉ ଦିଟା ଏଜେଣ୍ଟ ଦେଇଥିଲୁ, ଆପଣ ଆମେ ତ ଦେଇନଥାନ୍ତୁ, ସେଇ ଦିଟା ଏଜେଣ୍ଟ ସେ ଦେଇଥିବେ, ସେଇଥିରେ
ତାଙ୍କର ଏଜେଣ୍ଟରେ କରିଦେଇଥାନ୍ତେ ଆପଣ, ଚଲେଇ ସେଟା ରେକର୍ଡିଂ ମାରିଥାନ୍ତୁ।
ସେ ଏଜେଣ୍ଟ ଆଇଲେ।
ଭାଇ, ସାଙ୍ଗରେ ଚାରି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହେଇସାରିଲାଣି।
କେମିତି ଶାନ୍ତି ଶୃଙ୍ଖଳା ହେଇପାରିବ? ଆମର